ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବିଷୟର ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର କବିତାଟିକୁ ପଢ଼ିବା, ଯାହାକୁ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଲେଖିଛନ୍ତି। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ସେ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ସଫଳ ବିନ୍ଧାଣୀ ପଣ୍ଡିତ ରୂପେ ପରିଚିତ। ସେ ପ୍ରଥମେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଭାବରେ ସମ୍ମାନର ଅଧିକାରୀ ହୋଇଥିଲେ। ଏହାପରେ ସେ ସଫଳ ଶିଶୁ ସାହିତ୍ୟିକ ଭାବରେ ମଧ୍ୟ ସମ୍ମାନ ଲାଭ କରିଥିଲେ। ଏହି ମହାନ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କ ଜନ୍ମ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖରେ ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ମୁରାରୀପୁର ଗ୍ରାମରେ ହୋଇଥିଲା। ତାଙ୍କ ଜନ୍ମ ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ମୁରାରୀପୁର ଗ୍ରାମରେ ହୋଇଥିଲା। ପିଲାମାନଙ୍କ ପାଇଁ ସେ ଅନେକ ପୁସ୍ତକ ରଚନା କରିଛନ୍ତି, ଯାହାକି ଉପେନ୍ଦ୍ର ତ୍ରିପାଠୀ ଗ୍ରନ୍ଥାବଳୀ ନାମରେ ପ୍ରକାଶ ପାଇଛି। ତାଙ୍କର ସୁପରିଚିତ ପୁସ୍ତକ ଗୁଡ଼ିକ ହେଉଛି ଘଣ୍ଟି ଘାଗୁଡ଼ି, କଷି କାକୁଡ଼ି, କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, କଳା ବଉଦ, ମୂଷି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ। ଓ ଏଥିରୁ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କର ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର କବିତାଟି ଅନ୍ୟତମ। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1994 ମସିହା ଡିସେମ୍ବର ମାସ 23 ତାରିଖରେ ଦେହାନ୍ତ ହୋଇଥିଲା। ତାଙ୍କର ଦେହାନ୍ତ 1994 ମସିହା ଡିସେମ୍ବର 23 ତାରିଖରେ ହୋଇଥିଲା। ଏହି କବିତାରେ କବି ଜଣେ ସ୍ୱାଧୀନ ଭାରତର ନାଗରିକ ଭାବରେ ଆମର ଦେଶ ପାଇଁ କି କି କର୍ତ୍ତବ୍ୟ ରହିଛି, ତାହା ଏହି କବିତାରେ ସେ ବର୍ଣ୍ଣନା କରିଛନ୍ତି। ସ୍ୱାଧୀନ ଭାରତରେ ପ୍ରତ୍ୟେକ ପିଲା କିପରି ଦେଶପ୍ରେମ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇପାରିବେ, ଦେଶକୁ ଭଲ ପାଇ ଶିଖିବେ ତଥା ଦେଶ ସେବାରେ ନିଜର ପ୍ରାଣ ଢାଳିଦେବେ, ତାହା ହିଁ ଏହି କବିତାରେ ବର୍ଣ୍ଣନା କରାଯାଇଛି। ଯେହେତୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ରଚିତ ହୋଇଥିଲା, ତେଣୁ କବି ଜାତୀୟ ପତାକା ତଳେ ପିଲାମାନଙ୍କୁ ଏକତ୍ରିତ କରି ଦେଶର ପ୍ରଗତି ନିମିତ୍ତ ପ୍ରତ୍ୟେକଙ୍କୁ ସୂଚନା ପ୍ରଦାନ କରିଛନ୍ତି ଏବଂ ଏଥିରେ ଥିବା ଅଶୋକ ଚକ୍ର ପ୍ରଗତି ତଥା ଶାନ୍ତିର ବାର୍ତ୍ତା ଦେଇଥାଏ ବୋଲି କହିଛନ୍ତି। ଏବେ ଆମେ ପଦ୍ୟର ସାରାଂଶଟିକୁ ପଢ଼ିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ଏଠାରେ କ୍ଲେଶ ଶବ୍ଦର ଅର୍ଥ ହେଉଛି କଷ୍ଟ। ଆମ ଦେଶ ଯେତେବେଳେ ବିଦେଶୀ ଶାସନର ଅଧୀନରେ ଥିଲା, ସେତେବେଳେ ଆମ୍ଭେମାନେ ଅନେକ କଷ୍ଟ ଭୋଗ କରୁଥିଲେ। ହେଲେ ଆଜି ଆମର ଏହି ଜାତୀୟ ପତାକା ସଗର୍ବରେ ଫରଫର ହୋଇ ଉଡ଼ୁଛି। ଆମକୁ ଏହି ପତାକା ଉଡ଼ି ଏହା ସୂଚାଇ ଦେଉଛି ଯେ ଆମେମାନେ ସ୍ୱାଧୀନ ହୋଇସାରିଛେ, ଆଉ ଆମର କାହାକୁ ବି ଡର ନାହିଁ। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଠାରେ କୁହାଯାଇଛି ଯେ ଏଣିକି ଆମେ ଯେଉଁ କାମ କରିବୁ, ତାହା ଭଲ କାମ କରିବୁ। ଏହାଦ୍ୱାରା ଆମ ଜାତିର ଇତିହାସରେ ଆମମାନଙ୍କର ନାମ ଲିପିବଦ୍ଧ ହୋଇ ରହିଯିବ। ଏହି କାର୍ଯ୍ୟକୁ ନିଜର କର୍ତ୍ତବ୍ୟ ବୋଲି ଭାବି ଆମେ ସେହି ପଥରେ ଅଗ୍ରସର ହୋଇବୁ। ଅଗ୍ରସର ଅର୍ଥ ଆଗେଇ ଯିବୁ, ଆମେ ସେହି କାର୍ଯ୍ୟରେ ଆଗେଇ ଚାଲିବୁ। ଆମ ଜାତୀୟ ପତାକା ଏହିପରି ଫରଫର ହୋଇ ଉଡ଼ୁଥିବ ବା ଉଡ଼ୁଛି। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଠାରେ ଲେଖା ହୋଇଛି ଯେ ଆଉ କେହି ହେଲେ ଜଣେ ଭୋକିଲା ରହିବ ନାହିଁ। ଆମ୍ଭେମାନେ ନିଜର ପ୍ରାଣକୁ ଉତ୍ସର୍ଗ କରି ଏ ଜାତିର ମାନ ସମ୍ମାନ ରକ୍ଷା କରିବୁ। ଦେଶ ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିନେବୁ। ଆମ ଜାତୀୟ ପତାକା ଏହିପରି ଭାବେ ଫରଫର ହୋଇ ଉଡ଼ୁଛି ଏବଂ ଉଡ଼ୁଥିବ ମଧ୍ୟ। ଏହି ଭିଡ଼ିଓଟିକୁ ଦେଖି ଆମେ କବିତାଟିକୁ ପଢ଼ିବା ଆଉ ଏଥିରେ ଦେଇଥିବା ପ୍ରଶ୍ନର ଉତ୍ତର ଗୁଡ଼ିକୁ ମଧ୍ୟ କରିବା।